ନା କ'ଣ ଆପଣଙ୍କର?
ପ୍ରତିମା ସ୍ୱାଇଁ। ମୁଁ କୁହା କଣ୍ଟିଲରୁ ଆସିଛି, ଭୁବନେଶ୍ୱର।
କଣ୍ଟିଲ, ଭୁବନେଶ୍ୱର କହିଲେ?
ଭୁବନେଶ୍ୱର କୁହା କଣ୍ଟିଲ, ସୁନ୍ଦରପଦା ପାଖ।
ଓହୋ, ସୁନ୍ଦରପଦା ପାଖରେ ଗୋଟେ ଅଛି ନାଇଁ? ହଉ, କ'ଣ ଅନୁଭୂତି ଅଛି ଆଜି ଭକ୍ତମାନେ ମଧ୍ୟାହ୍ନ ସମୟରେ ଅନୁଭୂତି କହିବ, ତମେ କୁହ କ'ଣ ଅନୁଭୂତି ଅଛି?
ତ କହିଲେ ତାଙ୍କ ଅନୁଭୂତି କେବେ ବି ସରିବନି। ଏମିତି ଠାକୁର, ଦୟାଳୁ ଠାକୁର ସେ, କ'ଣ କହିବି, କହିଲା ବେଳକୁ ମୋ ହୃଦୟ ପୁରା ଇଏ ହେଉଛି। ଯେତିକି ଅନୁଭୂତି ମୋତେ ଦେଇଛନ୍ତି, ମୁଁ ସେଇଆକୁ ସଦାବେଳେ ପାଇଁ ଡାକୁଛି, ଜଗତର ଠାକୁର ଠାକୁରେ ତ ଏମିତି ଠାକୁର ତମେ ପ୍ରଭୁ ଡାକିଲେ ଏମିତି ଶୁଣିବ। ଟିକିଏ ଯାହା ହେଲେ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକି ଠାକୁରଙ୍କୁ ଡାକିବି, ମୋ ଡାକ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଆଉ ଗୋଟେ ଅନୁଭୂତି ଅଛି, 3 ବର୍ଷ ତଳେ ପୁଅର ମୋର ଯାଉଥିଲୁ ବ୍ୟାଙ୍କ। ବ୍ୟାଙ୍କ ଯେତେବେଳେ ଯାଉଥିଲୁ, ଗଲାବେଳେ ବାଟରେ ଗୋଟେ କାର୍ ଆସିକି ଆମ ସାମ୍ନାକୁ ଆସିଲା। ସେଠି କିଛି ଆଘାତ ହେଲାନି। ଯେତେବେଳେ ବ୍ୟାଙ୍କରୁ ଆସିକିରି ଆସିଲୁ, ତାପରେ ବାଟରେ ଗାଡ଼ିକି ଗାଡ଼ି ଧକ୍କା ହେଇଗଲା। ମୋ ପୁଅ ସେଠି ସ୍ପଟ୍ ପଡ଼ିଗଲା, ମୋ ମୁଣ୍ଡ ଫାଟିଗଲା, ବ୍ଲଡ଼ରେ ମୋ ପୁଅ ଗାଧେଇ ସାରିଲାଣି। ସିଏ ପଡ଼ିଲା ଏମିତି ବେହୋସ ହେଇକି, ଆଉ ଉଠିବାର ତାର ଚାନ୍ସ ନାହିଁ। ମାନେ 2ଟା ବେଳ ହେବ। ମୁଁ ସମସ୍ତଙ୍କୁ ହେଲ୍ପ ଡାକିଲି। ମୁଁ କହିଲି ମୋତେ ଟିକେ ଘରେ ନେଇକି ଛାଡ଼ିଦିଅ ମୋ ପୁଅକୁ ମୋତେ, ଆଉ ମୋ ପୁଅ ତ ଉଠି ପାରୁନି ନା। କେହି ଆଉ ନେଲେନି। ମୁଁ ଠାକୁରଙ୍କୁ ସେତିକି ବେଳେ ଡାକି ଦେଇଛି। ମୋ ପୁଅ ଏମିତି ବୀର ହେଇକିରି ଉଠିଲା, ସେ ଠାକୁର ସାହସ ଶକ୍ତି ଦେଲେ ନେଇକିରି। ସେଇଠି ମୋ ପୁଅ ଉଠିକିରି ମୋତେ ଗାଡ଼ିରେ ନେଇକିରି ଗଲା। ଯାଇକିରି ମୋତେ ଛାଡ଼ି ଦେଇକିରି ସେଇଠି ପଡ଼ିଗଲା ଦାଣ୍ଡ ଘରେ କିନି ପଡ଼ିଗଲା। ଯେତେବେଳେ ତାକୁ ଟେକିକିରି ନେଇକିରି ପାଣି ଫାଣି ଦେଲେ। ଦେଲେ ଯେତେବେଳେ ମୋ ଦେହରୁ ବ୍ଲଡ଼, ମାନେ ମୋ ମୁଣ୍ଡରେ ମୋର ଗୋଟା ପଟି ଫିଟି ଦେଲେ। ସାଙ୍ଗେ ସାଙ୍ଗେ ଆମେ 6 ନମ୍ବର ଚାଲିଗଲୁ, 6 ଅଟୋ କରିକିରି ଗଲୁ। ଯେତେବେଳେ ଗଲୁ ସେଇଠୁ ସିଏ ମୋ ପୁଅ ବ୍ଲଡ଼ ବାନ୍ତି କଲା। କଲା ଯେମିତି ଡାକ୍ତର ତାକୁ ଏଫଆଇଆର୍ କରିଦେଲେ କଟକ। କଟକ ଯେତେବେଳେ କରିଦେଲେ, ମୋର ସେଇଠୁ ଷ୍ଟିଚ୍ ଫିଚ୍ ପଇଲା, ମୁଁ ବି ପୁରା ଠିକ୍ ହେଇଗଲି। ଠିକ୍ ହେଇଗଲା ଯେତେବେଳେ ଆମ୍ବୁଲାନ୍ସରେ ସେଇଠୁ ଗଲା ମୋ ପୁଅ। ମୁଁ ଠାକୁରଙ୍କୁ ଡାକୁଥାଇ ତ ଡାକୁଥାଇ, ବ୍ଲଡ଼ ବି ବାଲ୍ଟି ମାନେ ସମାନେ ସେ କରିଦେଇଛି ବ୍ଲଡ଼ ବାନ୍ତି, ମୁଣ୍ଡ ମାଡ଼ ହେଇଯାଇଛି, ଗୋଡ଼ ମାଡ଼ ହେଇଯାଇଛି। ସେଇଠୁ ଗଲୁ, ଯେମିତି ଗଲୁ କଟକ। କଟକ ଯେତେବେଳେ ଗଲୁ, ଠାକୁର ସେଇଠୁ, ମୁଁ ଠାକୁରଙ୍କ ଆଡ଼େ ଡାକି ଡାକି ଯାଉଥାଇ। ଘରୁ ସେଇଠୁ କାର୍ଡ଼ ଫାର୍ଡ଼ ସବୁ ନେଇକିରି ମୁଁ ଗଲି। ତାକୁ ସାଙ୍ଗେ ସାଙ୍ଗେ ନେଇଗଲେ ମୋ ପିଇସି ପୁଅ ହେରିକା ସବୁ ଗଲେ ନେଇକି ତାକୁ। ଯେତେବେଳେ ଗଲେ, ଡାକ୍ତର ସେଇଠୁ ଦେଖିଲା ଯେମିତି, ସେଇଠୁ ତା ଟ୍ରିଟମେଣ୍ଟ କଲେ ଗଲେ। ସାଙ୍ଗେ ସାଙ୍ଗେ ସେଇ ରାତି ରାତି ତାକୁ ମାନେ ଡିସଚାର୍ଜ କରିଦେଲେ। ଆମେ ଆଉ ଜାଣିନୁ, ରାତି ଯାକ ଆମେ ବଇଛୁ। ସେଇଠୁ ସିଏ ଆଉ ଜଣେ ଆସିଲା, କହିଲା ତମର ତ ଡିସଚାର୍ଜ ହେଇଯାଇଛି। ମୁଁ କହିଲି ମୋ ପୁଅର କ'ଣ ଏଡ଼େ ବଡ଼ କେସ୍, ବ୍ଲଡ଼ ବାନ୍ତି ହେଲା, ଡାକ୍ତର ଏମିତି ଛାଡ଼ିଦେଲେ। ସେଇଠୁ ଆଇଲୁ, ସେଇ ରାତି ରାତି ସେଇଠୁ ଆଇଲୁ। ତା 2 ଦିନରେ ପୁଣି ବ୍ଲଡ଼ ବାନ୍ତି ହେଲା। ମୁଁ କହିଲି ଠାକୁରଙ୍କୁ ମୁଁ ଏତେ ଡାକିଲି, ମୋତେ କହିଲେ ଭଲ ହେଇଗଲା, ଫେଣ ହେଇଗଲେ। ସମ ଗଲୁ, ସବୁ ଟ୍ରିଟମେଣ୍ଟ କଲୁ, ସବୁ ଠିକ୍ ହେଇଗଲା। ଠାକୁରଙ୍କୁ ଡାକି ଡାକିକି ମୋ ପୁଅର ଭଲ ହେଇଗଲା। ଅଳ୍ପ କିଛି ମେଡ଼ିସିନ ଖାଇଛି, ମୋ ପୁଅର ପୁରା କଥା ଭଲ ହେଇଗଲା।
ଏଡ଼େ ବଡ଼ ବିପଦ ଆପଣ କହୁଛନ୍ତି।
ଆଉ ରାତି ଦିନ 24 ଘଣ୍ଟା। ଆଉ ଗୋଟେ ସିଏ ମାନେ ଅନୁଭୂତିଟା କହିହେବନି। ଏମିତି ଡାକିଲି, ମୋର ଏଡ଼େ ବଡ଼ କେସ୍, ସେଇ ଆକ୍ସିଡେଣ୍ଟରେ ଏଡ଼େ ବଡ଼ କେସ୍ ହେଲା, 5000 ସପ୍ ହେଇଗଲା। ମୁଁ ଠାକୁରଙ୍କୁ ଡାକିଛି, ମୁଁ ନହେଲେ ମୁଁ ବହୁତ ସାଂଘାତିକରେ ପଡ଼ିଯାଇଥିଲି।
ଯେତେବେଳେ ଆମେ ବିପଦରେ ପଡ଼ିଯାଉ, ମହାପ୍ରଭୁ ତ ଉଦ୍ଧାର କରନ୍ତି। ଆପଣ ତ ଘଟଣା କଥା କହିଲେ, ପୁଅର ଘଟଣା, ଆପଣ ନିଜେ ଥିଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।